ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଶ୍ରଦ୍ଧା ଟକ୍ସକୁ। ମୁଁ ଏବେ ସକାଳୁ ଉଠିକି ସବୁ କାମ ସାରିକି, ଝିଅକୁ ସ୍କୁଲ ଛାଡ଼ିକି, ଗାଧେଇକି, ପୂଜା ସାରିକି ଆସିଲିଣି। ଏବେ ଯାଉଛି କ'ଣ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ କ'ଣ ଖାଇକି ହଜବେଣ୍ଡ ଯିବେ ଡ୍ୟୁଟି। ତ ଆସନ୍ତୁ ଦେଖିବା ମୁଁ କ'ଣ ବ୍ରେକଫାଷ୍ଟ ବନାଉଛି। ଏବେ ମୁଁ ଯାଉଛି ଅଟା ଚକଟିବି। ଅଟା ରୁଟି ଆଉ ସନ୍ତୁଳା ବନେଇଦେବି ବୋଲି ଭାବୁଛି। ଘରେ ଅମୃତଭଣ୍ଡା, କଖାରୁ, ବାଇଗଣ, ଆଳୁ ସବୁ ଅଛି। ଭାବୁଛି ଗୋଟେ ସକାଳୁ ହେଲ୍ଦି ବ୍ରେକଫାଷ୍ଟ ବନେଇଦେବି। ଆକ୍ଚୁଆଲି ଏମିତିରେ ବି ହଜବେଣ୍ଡଙ୍କ ଦେହ ଟିକେ ଭଲ ନାହିଁ। ଦେହ ଟିକେ ଭଲ ନାହିଁ ମାନେ ତାଙ୍କୁ ଜଷ୍ଟ ଟିକେ ଇନଡାଇଜେସନ୍ ହେଇକି ବାନ୍ତି, ପେଟ ଫେଟ ଟିକେ ଖରାପ ଲାଗୁଛି। ତ ମୁଁ ଭାବିଲି ଟିକେ କ'ଣ ହେଲ୍ଦି ବନେଇଦେବି। ବ୍ରେକଫାଷ୍ଟ ବନେଇ ସାରିକି ଖାଇଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ମୁଁ ରୁଟି ସନ୍ତୁଳା ବନେଇ ଦେଇଥିଲି ସତ, କିନ୍ତୁ ତାଙ୍କୁ ଆଜି ଟାଇମ୍ ନଥିଲା। ସେ ଟିକେ ସେଲୁନ୍ କାମରେ ସକାଳୁ ପଳେଇଥିଲେ, ଆସିଲା ବେଳକୁ ତାଙ୍କୁ ଲେଟ୍ ହେଲା। ତ 10ଟା ପାଖାପାଖି ହେଇଯାଇଥିଲା ବୋଲି ଆଜି କିଛି ନ ଖାଇକି ପଳେଇଲେ। ମୋତେ କହିଲେ ମୁଁ ସେଠି ଖାଇଦେବି ଆଜି ବୋଲି। ଏମିତି ହେଇକି ସେ ଆଜି ଖାଇନଥିଲେ, ମୋତେ ବି ଭଲ ଲାଗିନଥିଲା। ଏମିତିରେ ବି ସନ୍ତୁଳା ମୋ ହାତରେ ଟିକେ ଭଲ ବନେଇନି। ନେକ୍ସଟ ଦେଖନ୍ତୁ ମୁଁ କ'ଣ କହୁଛି। ପରିବା କାଟିକି ମୁଁ କଡ଼େଇରେ ସିଝାଏ। ଆଜି ଦେଖିବା, ଆଜି ଜଲ୍ଦି ଅଛି। ଆଜି ଟାଇମ୍ ବି ହେଇଗଲାଣି, 9:30 ହେଇଗଲାଣି। ହଜବେଣ୍ଡ 10ଟା ବେଳକୁ ଖାଇକି ଯିବେ। ମୋର ତା ପୂର୍ବରୁ ସରିଯାଇଥିବାର ଅଛି। ଦେଖିବା ହେଇପାରୁଛି କି ନାହିଁ। ସେଥିପାଇଁ ମୁଁ ଆଜି ଭାବିଛି ଟିକେ ତାକୁ ପ୍ରେସରରେ ଗୋଟେ ସିଟି ମାରିଦେବି ବୋଲି। ବାଇଗଣ, କଖାରୁ ବି ମୋ ହଜବେଣ୍ଡ ପସନ୍ଦ ନୁହଁ। ଟିକେ ହେଲ୍ଦି ସକାଳୁ ବନେଇଦେବି ବୋଲି ଭାବିଲି। ଆଉ ସକାଳୁ ଟିକେ ହେଲ୍ଦି ଖାଇଲେ ଦିନ ସାରା ଆମ ଦେହ ବି ଭଲ ଲାଗେ, ମନ ବି ଭଲ ଲାଗେ, ପେଟ ବି ଠିକ୍ଠାକ୍ ରହେ। ସେଥିପାଇଁ ଆମେ ସକାଳୁ ଆଉ ରାତିରେ ଆମେ ଟିକେ ହେଲ୍ଦି ଖାଇବାକୁ ଚେଷ୍ଟା କରିବା। ସକାଳୁ ରାତିରେ ହେଲ୍ଦି ହେଇଗଲେ ମଝିରେ ଆପଣ କିଛି ବି, ମାନେ କିଛି ବି ନୁହଁ, ଯେମିତିକି ମାନେ ଟିକେ ଅନହେଲ୍ଦି ଜିନିଷ ଅଳ୍ପ ବି ଖାଇପାରିବେ। କିନ୍ତୁ ସକାଳୁ ଆଉ ରାତିରେ ଟିକେ ଅନହେଲ୍ଦି ଖାଇବାକୁ ଆଭଏଡ଼ କରନ୍ତୁ, ଟିକେ ହେଲ୍ଦି ଖାଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ସନ୍ତୁଳା ପାଇଁ ମୋର ପରିବା କଟା ରେଡ଼ି ହେଇଯାଇଛି। ମୁଁ ଏଠି ପ୍ରେସରରେ ବି ପାଣି ଦେଇଦେଇଛି। ପରିବା ପଳେଇଛି। ଏବେ ଟିକେ ଆମେ ଘୋଡ଼େଇ ଦେବା। ଏପଟେ ଦେଖନ୍ତୁ, ମୁଁ ଝିଅକୁ ଆଜି ମଖାନା ଫ୍ରାଏ କରିକି ଦେଇଥିଲି। ତ ଏତିକି ବଳିଛି, ବଳିଛି ତ ଆମେ ଖାଇଦେବା ଆଉ। କିନ୍ତୁ ସେ ସିପିଗଲାଣି। ମୁଁ ଭୁଲି ଯାଇଥିଲି ସନ୍ତୁଳାରେ ଗୋଟେ ଟମାଟୋ କାଟିକି ପକେଇବା। ଏଠି ଦେଖନ୍ତୁ, ମୋର ରୁଟି ଆଉ ସନ୍ତୁଳା ରେଡ଼ି ହେଇଯାଇଛି। ଏବେ ମୁଁ ଖାଇବାକୁ ଯାଉଛି। ରୁଟି ଆଉ ସନ୍ତୁଳା ହେଲ୍ଦି ଖାଇବା। ଆପଣମାନେ ଯଦି ଖାଇବେ ଆସନ୍ତୁ। ହଁ, ମୁଁ ଖାଇସାରିକି ଲଞ୍ଚ ପ୍ରିପାରେସନ୍ ବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଖାଇ ପିଇ ସାରିକି ଆସିକି ଟିକେ ବସିଲି। ଗୋଟେ ମୋର ପାର୍ସଲ୍ ଆସିଥିଲା। ଦେଖନ୍ତୁ, ଏଇ ଶାଢ଼ୀଟା ଆସିଛି। ଶାଢ଼ୀଟା କେମିତି ହେଇଛି ଆପଣମାନେ କହିବେ। ଦେଖନ୍ତୁ, ଶାଢ଼ୀଟା କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ପୁରା ଦେଖେଇ ଦେଉଛି। ଦେଖନ୍ତୁ, ଦେହରେ ପଡ଼ିଲେ ଏମିତି ଲାଗିବ। ମୋତେ ସୁଟ୍ କରୁଛି ନା ନାହିଁ ପ୍ଲିଜ୍ କହିବେ। କଲର୍ଟା ଦେଖନ୍ତୁ, କଲର୍ଟା ଟିକେ ମାନ୍ଦା ଅଛି ଅବଶ୍ୟ। ମୋତେ ଲାଗୁଛି ଖରାରେ କି ବାହାରେ ପିନ୍ଧିକି ଗଲେ ଶାଢ଼ୀ ଠିକ୍ଠାକ୍ ଲାଗିବ।
ୟାର ପ୍ରାଇସ୍ ଅଛି 609। ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏମିତି ଗୋଟେ ଭଲ ଲାଗିଲା ତ କରିଦେଇଥିଲି। ଆଉ ଦେଖିବା କେତେ ଅଳ୍ପ ଦିନ ପିନ୍ଧିକି ରଖିଦେବା କଥା। ଆଉ ହଉ, ମୋର ଏବେ ଲେଟ୍ ହେଇଗଲାଣି। ଏବେ ପ୍ରାୟତଃ 11ଟା ପାଖାପାଖି ହେଇଗଲାଣି। ମୋତେ ଆହୁରି ରୋଷେଇ ବି କରିବାର ଅଛି। ରୋଷେଇ କରିବି, ଛାତରେ ଲୁଗାପଟା ଶୁଖେଇବାର ଅଛି। ଲୁଗାପଟା ଶୁଖେଇକି କିଛି ଜିନିଷ ସଫା କରିଥିଲି, ଝିଅର ସୁଜ୍, ମୋର କିଛି, ତାକୁ ନେଇକି ସବୁ ଛାତରେ ଶୁଖେଇବି। ଶୁଖେଇକି ଆସିକି ଲଞ୍ଚ ପ୍ରିପାରେସନ୍ କରିବି। ହଉ, ଲଞ୍ଚ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ରୋଷେଇ ପ୍ରାୟ ସରିବା ସରିବା ଉପରେ। ଏଠି କୋବି କରିବା ପାଇଁ ମସଲା କଷୁଛି। ଏଠି କୋବି ଭାଜିକି ରଖିଦେଇଛି। ଆଉ ଏଠି ଭାତ ବସିଛି, ମଝିରେ ଡାଲି। ଡାଲି ଆକ୍ଚୁଆଲି ସିଝି ହୁଇସିଲ୍ ଦେଇ ଦେଇଥିଲି, କିନ୍ତୁ ଖୋଲିକି ଦେଖିଲା ବେଳକୁ ଡାଲି ସିଝି ନଥିଲା। ଡାଲିରେ ବି କୋବି କଷା କରିବା ପାଇଁ ଆଳୁ ପକାଇ ଦେଇଥିଲି। ସେଠି ଟିକେ ସରିଲାଣି। ଏଠି ବିନ୍ସ ଆଉ ଆଳୁ କାଟିକି, କିନ୍ତୁ ଏବେ ଟାଇମ୍ ହେବନି ମୋତେ ଭାଜିବାକୁ। ମୁଁ ଯିବି ଝିଅକୁ ଆଣିବା ପାଇଁ, କାହିଁକିନା ଝିଅର ଛୁଟି ହେବ 12, 12ଟାରେ ଛୁଟି ହେବ। ମୁଁ ଆଉ ଟିକେ ପରେ ଯିବି ଆଣିବା ପାଇଁ। ଟାଇମ୍ 11:35 ହେଇଗଲା। କୋବିଟା କରିସାରିଥିଲି। କୋବିଟା ହେଇଗଲା ପରେ କୋବିଟା ବନ୍ଦ କରିକି ଯାଇଥିବି। ଆସିଲେ ଭଜା ଭାଜିବି ଆଉ ଭାତକୁ ବସେଇ ଦେଇକି ପଳେଇଥିବି। ଆସିଲା ଭିତରେ ଭାତ ଟିକେ ହେଇଯାଇଥିବ, ଆଉ ଟିକେ ସମୟ ଲାଗିବ। ଆସିଲେ ଝିଅକୁ ଗାଧେଇକି ପୁଣି ଖୁଆଇବି। ତାପରେ ଝିଅର ବ୍ୟାଗ୍ ଚେକ୍ କରିବି, ତାର ଟିଫିନ୍ ସଫା କରିବି, ଏମିତି ସବୁ କାମ ଅଛି। ହଉ, ମୁଁ ଝିଅକୁ ଗଲାବେଳେ ଆପଣମାନଙ୍କୁ ଦେଖାଉଛି। ଯାଉଛି, ମୋର ରୋଷେଇ ପ୍ରାୟ ସରିଲାଣି। ଆଉ ଯାହା ଅଛି ଝିଅକୁ ଆସିସାରିଲେ କରିବି। ଲିପବାମ୍। ମୁଁ ଯାଉଛି ଝିଅକୁ ଆଣିକି ଆସେ, ଝିଅର ସ୍କୁଲ ଆପଣମାନଙ୍କୁ ଦେଖେଇବି। ମୁଁ ଝିଅକୁ ନେବାକୁ ମୁଁ ତାଙ୍କ ସ୍କୁଲକୁ ଯାଉଛି। ଦେଖନ୍ତୁ ପଛପଟେ କେତେ blue sky, green trees. Back camera କରିକି ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ଝିଅର ସ୍କୁଲ। ଦେଖିଲେ ନା ଝିଅର ସ୍କୁଲ? କିନ୍ତୁ ଏଇଟା ହେଉଛି ସାଇଡ଼୍ ପଟ ସ୍କୁଲର। ମୁଁ ସ୍କୁଲର ଫ୍ରଣ୍ଟକୁ ଯିବି। ଫ୍ରଣ୍ଟକୁ ଗଲେ ହିଁ ସେଇଠୁ ତାକୁ ଆଣିବି। ମୁଁ ସ୍କୁଲକୁ ଯାଇକି ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଝିଅର ସ୍କୁଲ ପାଖକୁ ଆସିଯାଇଛି। ଏବେ ତାଙ୍କର ସ୍କୁଲରେ ତାଙ୍କର ମିସ୍ ଲାଇନିଂ କରୁଛନ୍ତି ପିଲାଙ୍କୁ। ଦେଖନ୍ତୁ, ଝିଅ ଯାଇକି ପଛରେ ଠିଆ ହେଇଛି। ଏବେ ଜଷ୍ଟ ଆସିବ, ଦେଖନ୍ତୁ, ୱେଟ୍। ଦେଖନ୍ତୁ, ଆସିଗଲା ମୋ ଝିଅକୁ। ଦେଖନ୍ତୁ, ଏଇଠି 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 ଆସିଲେ, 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 ଆସିଲେ।
यहीं खड़े रहो आप, यहीं खड़े रहो बेटा। God bless you.
ଆସିଗଲା।
आप
ମୋ ଝିଅ ଏବେ ଆସିଯାଇଛି। ଦେଖନ୍ତୁ ତାକୁ କେମିତି ଦେଖାଯାଉଛି।
ଆଜି ବହୁତ ଖରା ହେଉଥିଲା ଆଉ ଆଜି ତାଙ୍କର ପ୍ରୋଗ୍ରାମ୍ ଥିଲା ତ ସେଥିପାଇଁ ଏମିତି ଟିକେ ଫ୍ୟାନ୍ସି ଡ୍ରେସ୍ ପିନ୍ଧିକି ଯାଇଥିଲା।
ଅନେଇଲ? ଅନେଇଲ, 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 ଅନେଇଲ। ମାମା ଦେଖିଲ?
ତାକୁ ସେ ଡ୍ରେସ୍ କେଞ୍ଚି କେଞ୍ଚି ହେଇଯାଉଥିଲା।
ଟିକେ ସମସ୍ତଙ୍କୁ ହାଲୋ କହିଦେଲ।
ଘରେ ପହଞ୍ଚୁ ପହଞ୍ଚୁ ଆଗ "ମମି, ମୋର ଖୋଲିଦିଅ, ଖୋଲିଦିଅ ଡ୍ରେସ୍" ବୋଲି କହିଲା।
ତମେ ଆଜି ସ୍କୁଲରେ କ'ଣ କହିଲ, ଟିକେ କହିଦେଲ।
ଏ ବାଟରେ ଚାଲି ଚାଲିକି ଯାଉଛି, ତାଙ୍କ ସ୍କୁଲରେ ଗୋଟେ କହିବାର ଥିଲା, କେମିତି କ'ଣ କହିଲା ବୋଲି ତାକୁ ମୁଁ ବାଟରେ ପଚାରିଥିଲି।
ନାଇଁ, ଘରେ। ଦେଖନ୍ତୁ, ମୋ ପ୍ରିନ୍ସେସ୍ ଆସିଯାଇଛି।
ତାପରେ ଦେଖନ୍ତୁ କ'ଣ ହେଉଛି।
ମୁଁ ଝିଅକୁ ଆଣିକି ଆସିଯାଇଛି। ହେଇଠି ସେ ମାମା କହିଦେଲ, ଟିକେ ଆସିଲ, ଟିକେ କହିଦେଲ, ସ୍କୁଲରେ ଆଜି କ'ଣ କହିଲ?
Weather
ଆଉ फिर से बोलो।
Weather report. Today's maximum temperature will be 20, 22 degrees Celsius and minimum temperature will be 12 degrees Celsius. Thank you. Have a nice day. And have a nice day.
ତାଙ୍କ ସ୍କୁଲରେ ଗୋଟେ କ'ଣ ଆସେମ୍ବଲି ଥିଲା, ସେଥିରେ ଆକୁ ୱେଦର ରିପୋର୍ଟ ଆଜିର କହିବା ପାଇଁ କହିଥିଲେ। ଏ ଠିକ୍ଠାକ୍ କହିକି ଆସିଛି। ମୋତେ ତାଙ୍କ ମିସ୍ କହିଲେ ଠିକ୍ଠାକ୍ କହିଲା, ସେ ଭଲ କହିଲା ବୋଲି କହିଲେ। ଏବେ ଯାଉଛି, ପୁଣି କାମ ଷ୍ଟାର୍ଟ ହେଇଗଲା। ତେଲଟା ଗରମ କରିଛି, ଆଜି ଡାଲି ଫୁଟେଇବି, ଭଜାଟା ବସେଇବି, ଭାତ ତରକାରୀ ହେଇକି କରିଦେଇକି ଯାଇଥିଲି। ଭାତ ଆଉ କୋବି ଆଳୁ କଷା କରିଦେଇକି ଯାଇଥିଲି। ଏବେ ଡାଲି ଫୁଟେଇବି, ଡାଲି ଆଉ ବିନ୍ସ ଭଜା କରିବି। ସେ ଭିତରେ ଝିଅ ଗାଧେଇବ, ଝିଅର ବ୍ୟାଗ୍ ଚେକ୍ କରିବି, କ'ଣ ହୋମୱାର୍କ ଦିଆହେଇଛି ଦେଖିବି। ତାପରେ ତାକୁ ଖୁଆଇବି। ଦେଖିବା ଶୋଇବ ଯଦି ଶୋଇବ, ନହେଲେ ଖେଳିବ। ପୁଣି 4ଟାରେ ଉଠିଲେ ଟ୍ୟୁସନ୍। ପୁରା ହେକ୍ଟିକ୍ ସ୍କେଡ୍ୟୁଲ୍। ହଉ, ମୁଁ ଝିଅକୁ ଖୁଆଇଲା ବେଳେ ଦେଖାଉଛି ଆପଣଙ୍କୁ। କ'ଣ କରୁଛନ୍ତି ସମସ୍ତେ? ଏବେ ରୋଷେଇ ସାରିକି ବସିଛି। ହାଲିଆ ଲାଗିଲା ଟିକେ, ଛାତକୁ ଯାଇ ପଳେଇ ଆସିଲି ଦୌଡ଼ି ଦୌଡ଼ି, ତ ହାଲିଆ ଲାଗିଲା। ଚୁଟା ସଫା କରିଥିଲି କାଲି, ନନଭେଜ୍ ଖାଇଥିଲି, ଚୁଟା ଟିକେ ସଫା କରିଥିଲି, ଆଉ ଚୁଟା ଟିକେ ଶୁଖାଉଛି। ଆଉ କ'ଣ କରୁଛନ୍ତି ମାମା? ଗାଧେଇବୁ ଯାଅ। ମୋ ଝିଅର ଗାଧେଇବାକୁ ଜମା ବି ଇଚ୍ଛା ନୁହଁ, ସବୁବେଳେ ଗାଧେଇଲା ବେଳକୁ ପ୍ରୋବ୍ଲେମ୍। ହଉ, ରଖୁଛି। ହାଲିଆ, ଟିକେ ଶୋଇପଡ଼ିବି ଭାବୁଛି, ହେଲେ ଶୋଇପାରିବିନି। ଝିଅ ଖାଇନି, ସିଏ ବି ଆସିନାହାନ୍ତି। ଝିଅ ପିଲା ଜୀବନ କଷ୍ଟଦାୟକ। ମୁଁ ଖାଇ ପିଇ ସାରିକି ଟିକେ ରେଷ୍ଟ କରିଦେଇଥିଲି। ରେଷ୍ଟ କରିଥିଲି ମାନେ ଶୋଇନଥିଲି, ମାନେ ଏମିତି ଭିଡ଼ିଓ କରିବାକୁ ଇଚ୍ଛା ହେଇନଥିଲା। ଏବେ ମୁଁ ଯାଉଛି ଝିଅକୁ ଟ୍ୟୁସନ୍ରେ ଛାଡ଼ିବା ପାଇଁ। ଟ୍ୟୁସନ୍ ହେଉଛି 4:30ରେ, ଟ୍ୟୁସନ୍ 4:30ରେ। ହେଲେ ମୁଁ ଆଜି ହଜବେଣ୍ଡ ଗଲେ 4ଟାରେ। ମୁଁ 4ଟାରେ ଟିକେ ନାକ ଆଖି ମୋର ଲାଗିଯାଇଛି, କେତେବେଳେ 4:30 ହେଇଯାଇଛି ଜାଣିପାରିଲିନି। ମୁଁ ଉଠିଲା ବେଳକୁ 4:34। ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଏବେ ଦେଖନ୍ତୁ ହେଇଗଲାଣି 5ଟା ପାଖାପାଖି। ତାକୁ ନେଇକି ଛାଡ଼ୁଛି। ହଉ, ମୁଁ ନେଉଛି, ବାଟରେ ଆପଣଙ୍କ ସହିତ କଥା ହେଉଛି। ବ୍ୟାକ୍ କ୍ୟାମେରା କରିଦିଅନ୍ତୁ ଥରେ, ଜଲ୍ଦି ବ୍ୟାକ୍ କ୍ୟାମେରା।
ବ୍ୟାକ୍ କ୍ୟାମେରା ହିଁ ଅଛି।
ସ୍ପିଡ଼ ଚାଲେ। ଯାଉଛି ଝିଅକୁ ଛାଡ଼ିବା ପାଇଁ। ଯାଉଛି ଝିଅକୁ ଛାଡ଼ିବା ପାଇଁ। ମୋ ସହିତ ଏଇଟା ଟ୍ୟୁସନଟା ହେଉଛି 1 କିଲୋମିଟର ପାଖାପାଖି, 1 କିଲୋମିଟର ପାଖାପାଖି। ହଉ, ମୁଁ ଯାଇକି ଛାଡ଼ିକି ଫୋନ୍ କରୁଛି। ନା, ହଉ, ମୁଁ ଟ୍ୟୁସନ୍ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ମୁଁ ଝିଅର ଟ୍ୟୁସନ୍ ପହଞ୍ଚି ଯାଇଛି। ଏଠି ଦୂର ହେଉଥିଲା ତ। ହଁ, ଚାଲ ଚାଲ ଚାଲ। ତ ଟ୍ୟୁସନ୍ ଛାଡ଼ିଦେବା, ଟ୍ୟୁସନ୍ ଛାଡ଼ିଦେବା। ଛାଡ଼ି ସାରିକି ଆମେ ପୁଣି ରିଟର୍ନ କରିବା। ବ୍ୟାଗ୍ ସେଥିରେ ହାତ ଘୋଷାଡ଼ି ଘୋଷାଡ଼ି ଯା ନା। ବ୍ୟାଗ୍ ନାହିଁ, ବ୍ୟାଗ୍ ନେଇ। ଟାଟା ଟାଟା। ଟ୍ୟୁସନ୍ କିଛି ଛାଡ଼ିବା ଆବଶ୍ୟକ ହେଇନଥାନ୍ତା, ମୁଁ ଆରାମସେ ତାକୁ ପଢ଼େଇ ପାରିଥାନ୍ତି। କିନ୍ତୁ ଘରେ ରହିଲେ କେବେ ଖେଳ, କେବେ କ'ଣ, ଏମିତି କହିକି ଟାଇମ୍ ବିତେଇ ଦେଉଛି। ଏମିତି ଟ୍ୟୁସନ୍ ହେଲେ କ'ଣ, ଟ୍ୟୁସନ୍ ବାଧ୍ୟ ଯିବାକୁ, ଟ୍ୟୁସନ୍ ହୋମୱାର୍କ କରିବାକୁ ବାଧ୍ୟ। ସେଥିପାଇଁ ଟ୍ୟୁସନ୍ ପଠେଇଲେ ଗୋଟେ ରେଗୁଲାରିଟି ରହିବ ପାଠ ପଢ଼ାର। ଯିବା। ଏଇଠି ମୁଁ ସବୁବେଳେ ଗଲାବେଳେ, ଆଉ ଟିକେ ଆଗକୁ ଚାଲନ୍ତୁ, ଏଇଠି ଗୋଟେ ଘର ପଡ଼ୁଛି। ସେଇ ଘର ଭିତରେ ଗୋଟେ କୁକୁରଟା ତାଙ୍କର, ସେଇଟା ପେଟ୍, ସେ ଏତେ ଭୁକୁଛି, କାହାକୁ କାହାକୁ ବି ଗୋଟେ ଦେଖିଲେ ସେ ଭୁକିବ। ମୋତେ ଥରେ ଭୟ ଲାଗୁଛି। ହଉ, ଦେଖନ୍ତୁ କେତେ ସୁନ୍ଦର ଗଛ, ଦେଖିଲେ କେତେ ସୁନ୍ଦର ଗଛ। ହଉ, ମୁଁ ଏବେ ଯାଉଛି, ଘର ପାଖାପାଖି ହେଲେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଏଇଠି ମୋ ଫେଭରେଟ୍ ଜିନିଷ ମିଳିଗଲା, ଯେଉଁଟା ମୁଁ ବହୁତ ଦିନ ଆଗରୁ ଖୋଜି ବୁଲୁଥିଲି। ଆପଣମାନେ ଦେଖିଥିବେ ମୋର ଫାଷ୍ଟ ବ୍ଲଗ୍ରେ ଖୋଜୁଥିଲି, ଆଜି ମିଳିଗଲା। ଏବେ ସେ ଭାଇ ମୋତେ ଗୋଟେ ଟେଷ୍ଟ କରିବାକୁ ଦେଉଥିଲେ, ମୁଁ ଟେଷ୍ଟ କଲି, ଠିକ୍ଠାକ୍ ଥିଲା। ତ ମୁଁ ଏଇଟା 20 ଟଙ୍କାର ଆଣିକି ଆସିଲି। ମୋତେ ବହୁତ ଇଚ୍ଛା ହେଉଥିଲା, ମୁଁ ଭାବୁଥିଲି କେତେବେଳେ ଘରେ ଆସି ପହଞ୍ଚିବି, ମୁଁ ସାଙ୍ଗେ ସାଙ୍ଗେ ଖାଇବି। ଭିତରକୁ ପଳେଇ ଆସିଲି, ଆପଣମାନଙ୍କୁ ଦେଖେଇଦେଲି। ହଉ, ଦେଖନ୍ତୁ ଏବେ କ'ଣ ହେଉଛି ଆଗକୁ।
ବହୁତ ଦିନ ପରେ ଖୋଜି ଖୋଜି ଆଜି ମୋତେ ମିଳିଗଲା ବରକୋଳି। ବରକୋଳିକି ପୁରା ଲୁଣ ଲଙ୍କା ଦେଇକି ପୁରା ମ୍ୟାରିନେଟ୍ କରିକି ରଖିଥିଲି। ଏଠି କେତେ ଗାଡ଼ି ମଟର ସାଉଣ୍ଡ ଟିକେ ଇଗ୍ନୋର କରିବେ। ଏଠୁ ଆମ ଘର ଅଳ୍ପ ବାଟ। ଯାହା ହଉ, ଏଇଟା ମୋତେ ମିଳିଗଲା, ମନ ବହୁତ ଖୁସି। ହଉ, ମୁଁ ଘରେ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ଜଲ୍ଦି ଜଲ୍ଦି ଘରକୁ ପଳାଏ ପଡ଼ିବ। ଘରକୁ ଯାଇ ପୁଣି ଛାତକୁ ଯିବାର ଅଛି। ଛାତରେ ଟିକେ ଲୁଗାପଟା ଶୁଖିଥିଲା, ତାକୁ ତୋଳା ତୋଳି କରିକି ଆଣିବାର ଅଛି, ଘର ଓଳେଇବାର ଅଛି, ସନ୍ଧ୍ୟା ଦେବାର ଅଛି। ସବୁ କାମ ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଘରକୁ ଆସିଲା ପରେ ମୁଁ ଏବେ ଛାତକୁ ଟିକେ ପଳେଇ ଆସିଛି। ଛାତରେ ଲୁଗାପଟା ଗୁଡ଼ା ଆମର ଶୁଖୁଛି ନା, ଲୁଗାପଟା ନେଇକି ସବୁ ପଳେଇବି ଘରକୁ। ଟାଇମ୍ ଆସିଗଲାଣି 5:30। ହାଏ, ମୁଁ ଛାତ ଉପରେ ଆସିକି ସନ୍ଧ୍ୟା ଦେଇସାରିଛି। ସନ୍ଧ୍ୟା ଦେଇକି ବସିକି ଏଠି ଯେଉଁ ବରକୋଳି ଆଣିଥିଲି ତାକୁ ବସିକି ଖାଉଛି। ବହୁତ ଦିନରୁ ଇଚ୍ଛା ଥିଲା ଏଇ ବରକୋଳି ଖାଇବା ପାଇଁ। ଆକ୍ଚୁଆଲି ମୁଁ ଯେତେବେଳେ ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ ଯାଏ ଗଲା ବର୍ଷ, ଯେଉଁ ଭାଇ ବରକୋଳି ବିକୁଛନ୍ତି ସେ ରୁହନ୍ତି, ସେ ବିକନ୍ତି। ମୁଁ ତାଙ୍କଠୁ ସବୁବେଳେ ଧରିକି ଆସେ ବରକୋଳି, ସବୁବେଳେ। ମୋତେ ଭଲ ଲାଗେ ନା, ସବୁବେଳେ ଧରିକି ଆସେ।
ଆକ୍ଚୁଆଲି ଏ ବର୍ଷ ମୋ ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ ଗଲା ବେଳକୁ ମୁଁ ଗୋଟେ ଏମିତି ରାସ୍ତା ଅଛି, ଗୋଟେ ଏମିତି ବୁଲିବାକୁ ରାସ୍ତା ଅଛି। ମୁଁ ସେପଟେ ମୁଁ ସିଧା ପଳେଇ ଆସେ, ଆଉ ବୁଲିକି ଆସେନି। ଆଗରୁ କ'ଣ ଜାଣିଥିଲି ଏଠି ବରକୋଳି ବିକା ହେଉଛି, ମୁଁ ବୁଲିକି ଆସେ ବରକୋଳି ଲୋଭରେ। ଏବେ ମୁଁ ଝିଅକୁ ଛାଡ଼ିକି ସିଧା ସିଧା ଆସୁଥିଲି, ଦେଖିଲି ଗୋଟେ ଝିଅଟେ ପଲିଥିନରେ ଧରିକି ବରକୋଳି ଖାଉଛି। ମୁଁ ଭାବିଲି, ଆରେ ହେ, ମୁଁ ତ ଆର ବର୍ଷ ଏଠୁ ବରକୋଳି ନେଉଥିଲି ଏ ପାଖାପାଖି, ତାହେଲେ ସିଏ ତ ଥିବେ ବୋଧେ ସେଠି କହିକି ମୁଁ ଅଧାବାଟ ପଳେଇଥିଲି। ପୁଣି ଫେରିକି ଆସିକି ସେପଟେ ଆସିଲି। ଦେଖୁ ଦେଖୁ ବରକୋଳିର ପସରା ସେ ରଖିଦେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆଉ ମାନେ ଅପେକ୍ଷା ନ କରି ସାଙ୍ଗେ ସାଙ୍ଗେ ତାଙ୍କୁ ଧାଇଁଗଲି। ଧାଇଁକି ସାଙ୍ଗେ ସାଙ୍ଗେ ପଚାରିଲି, ଭାଇ, ଫୋନ୍ପେ ଅଛି ତ? କାହିଁକିନା ମୋ ହାତରେ କିଛି, ମୁଁ ଆକ୍ଚୁଆଲି ଫୋନ୍ ପଛପଟେ ମୋର ପଇସା ରଖିଥାଏ କିଛି କିଛି, କିନ୍ତୁ ଆଜି କିଛି ରଖିନଥିଲି। ମୁଁ ପଚାରିଲି, ଭାଇ, ଫୋନ୍ପେ ଅଛି ତ? ହଁ କଲେ। ମୁଁ ସାଙ୍ଗେ ସାଙ୍ଗେ ଏଇଟା ଧରିକି ପଳେଇ ଆସିଲି। ବଢ଼ିଆ। ମୋତେ ଛୋଟବେଳୁ ଆଚାର, ଖଟା ଏସବୁ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଏବେ ଟିକେ ଝିଅ ହେଲା ପରେ ସେସବୁ ସଉକ, ସେସବୁ ଇଚ୍ଛା ସବୁ କମିଯାଇଛି। ତଥାପି ଟିକେ ଟିକେ ଅଛି। ଏବେ ବି ଭାତ ଖାଇଲା ବେଳେ ମୋତେ କିଛି ଭଲ ଲାଗେନି, ମୁଁ ଖଟା ଧରିକି, ଆଚାର ଧରିକି ହିଁ ଭାତ ଖାଏ। ମୋତେ ମୋ ଶାଶୁ ଘରୁ ମୋ ଶାଶୁ ଆଚାର କରନ୍ତି, ସେ ଜାଣିଛନ୍ତି, ସବୁବେଳେ ମୋ ପାଇଁ ଆଚାର ହିଁ ଘରୁ ଦିଅନ୍ତି। ମୁଁ ଏଠି ଖାଇଦିଏ। ଆଉ ଏବେ ଚାଲନ୍ତୁ, ଏଇଟା ପୁରା ଗୋଲାପଜାମୁନ ଭଳିଆ ଦେଖାଯାଉଛି ନା? ଗୋଲାପଜାମୁନ ଭଳିଆ ବରକୋଳି। ଆଉ ସେଟା ବହୁତ ରାଗ ଥିଲା। ପୋକ ଫୋକ କ'ଣ ଥିବ ମୁଁ ଦେଖୁନି, ଖାଇଦେଉଛି। ମୋତେ ବରକୋଳି ପସନ୍ଦ ଲାଗେ। ବହୁତ ଦିନ ଖୋଜିଥିଲି, ଆପଣମାନେ ଦେଖିଥିବେ ମୋର ଫାଷ୍ଟ ବ୍ଲଗ୍ରେ, ମାନେ ଗୁପ୍ତେଶ୍ୱର ବ୍ଲଗ୍ରେ, ସେଇଠି ଯାଇକି ବରକୋଳି ଖୋଜୁଥିଲି। Finally I got this. ଏବେ ଆଉ କ'ଣ, ଏବେ ତ ପୁଣି ଯଦି କ'ଣ କାମ ଅଛି ସରିବା, ଲୁଗାପଟା ଉପରୁ ଆଣିଥିଲି ଚଉତେଇବା। ଲୁଗାପଟା ଚଉତେଇ ସାରିକି ପୁଣି ଝିଅ ଆସିବ 6:30ରେ, ତାକୁ ପୁଣି ଆଣିବା ପାଇଁ ଯିବା। ଏମିତି ସବୁ କାମ। ପୁଣି ସିଏ ଆସିଲେ ତାକୁ ଦେଖିବା, ସ୍କୁଲ ହୋମୱାର୍କ କରିବ, ଟ୍ୟୁସନ୍ ହୋମୱାର୍କ କରିବ, ଘରେ ପୁଣି କ'ଣ ପାଠ ପଢ଼ିବ ସେ। ଏମିତି ଲାଇଫ୍ ପୁରା ପ୍ୟାକ୍ ହେଇକି ଚାଲିଛି। ଆଉ ହଉ, ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି ଖାଇଦେବି, ଲୁଗାପଟା ଚଉତେଇ ଦେଇ ପୁଣି ଝିଅକୁ ଆଣିବାକୁ ରେଡ଼ି ହେବି। ପୁଣି ଝିଅକୁ ଆଣିବାକୁ ଗଲାବେଳକୁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଓକେ, ଗୁଡ୍ ଇଭିନିଂ। ଏବେ ମୁଁ ଝିଅକୁ ଟ୍ୟୁସନ୍ ନେଇକି ପଳେଇ ଆସିଛି। ଟ୍ୟୁସନ୍ ଗଲାବେଳେ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଅନ୍ଧାର ହେଇଥିଲା ନା ବହୁତ, ଆଉ କରିପାରିଲିନି। ଏବେ ଟ୍ୟୁସନ୍ ଆଣିକି ତାକୁ ଏବେ ମଖାନା ହାତ ମଖାନା ଫ୍ରାଏ କରିକି ଦେଇଦେଇଛି, ଘି ଫ୍ରାଏ। ସେ ବସି ମଖାନା ଖାଉଛି ଆଉ ସେ ଖାଉଛି, ମୁଁ ଟିକେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ଆଉ କ'ଣ, ୟା ପରେ ଆଉ ଟିକେ ସମୟରେ ହଜବେଣ୍ଡ ଆସିବେ, ସେ ତାଙ୍କୁ ଚାହା ଦେବି, ତାପରେ ଡିନର ପ୍ରିପାରେସନ୍ କରିବି, ତାପରେ ଖାଇବୁ। ତା ମଝିରେ ଝିଅ ଟିକେ ପାଠ ପଢ଼ିବ, ତାପରେ ଆମେ କ'ଣ ଡିନର କରିସାରିକି ଆମେ ଶୋଇବୁ। ଆଉ ହଉ, ଏଠି ରହିଯାଉଛି। ମୋତେ ଆଜି ମୋ ସହିତ ଆଜି ପୁରା ଗୋଟେ ଦିନର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ମୋତେ ପ୍ଲିଜ୍ ଜଣାଇବେ। ଆଉ ଏଇ ବ୍ଲଗ୍ ଏଣ୍ଡ କରିଦେଉଛି, କାହିଁକିନା ମୋତେ ଏଡ଼ିଟ୍ କରିବାର ଅଛି। ଆଉ ଆମେ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।